ଭୟରେ ଏହି ନଦୀର ପାଖ ମାଡନ୍ତିନି ଲୋକେ। ଏହି ଅଭିଶପ୍ତ ନଦୀର ପାଣି ଛୁଇଁବା ମନା। ଅସଲ ସତ ଆପଣଙ୍କ ହୋସ୍ ଉଡେଇଦେବ। ଭାରତୀୟ ସଂସ୍କୃତିରେ ନଦୀକୁ ମା ବୋଲି ମାନାଯାଏ ଏବଂ ନଦୀଗୁଡ଼ିକର ପୂଜା ମଧ୍ୟ କରାଯାଏ। ନଦୀ ଜଳ ମାନବ ସଭ୍ୟତାକୁ କୌଣସି ସ୍ଥାନରେ ତିଷ୍ଠି ରହିବାରେ ସାହାଯ୍ୟ କରେ। ସେଥିପାଇଁ ନଦୀଙ୍କୁ ମାନବ ସମାଜର ଜୀବନରେଖା ଭାବେ ବିବେଚନା କରାଯାଏ। ନଦୀ ଜଳ ମଧୁର ହେବା ସହ ସମସ୍ତ ପ୍ରକାର ଜରୁରୀ କାର୍ଯ୍ୟରେ ବ୍ୟବହୃତ ହୁଏ। ଏସବୁ କ୍ଷେତ୍ରରୁ ଆମ ଦେଶରେ ଥିବା ପ୍ରତ୍ୟେକ ନଦୀର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ହେଲେ ଭାରତରେ ଏମିତି ଏକ ନଦୀ ଅଛି, ଯାହାର ପାଣି ସ୍ପର୍ଶ କରିବା ତ ଦୂର, ଏହାର ପାଖ ମାଡ଼ିବାକୁ ଲୋକେ ଭୟ କରନ୍ତି। କାରଣ ଏହି ନଦୀକୁ ଅଭିଶପ୍ତ ବୋଲି ବିବେଚନା କରାଯାଏ। ତେବେ ଏହା ପଛରେ କଣ କାରଣ ରହିଛି? ଏହାର ପାଣି ଛୁଇଁଲେ ସତରେ କଣ ହେବ? ଚାଲନ୍ତୁ ଜାଣିବା। ଅଭିଶପ୍ତ ବୋଲି କୁହାଯାଉଥିବା ଏହି ନଦୀର ନାମ ହେଉଛି କର୍ମନାସା, ଯାହାକି ଉତ୍ତରପ୍ରଦେଶ ରାଜ୍ୟରେ ପ୍ରବାହିତ ହେଉଛି। ଏହି ନଦୀର ଜଳକୁ କେହି ବ୍ୟବହାର କରନ୍ତି ନାହିଁ କି ଏହି ନଦୀର ପାଣି ଛୁଇଁବାକୁ କେହି ପସନ୍ଦ କରନ୍ତି ନାହିଁ। ଏହି କର୍ମନାସା ନଦୀଟି ସୋନଭଦ୍ର, ଚାନ୍ଦୌଲି, ବାରାଣସୀ ଓ ଗାଜିପୁର ଦେଇ ପ୍ରବାହିତ ହୋଇ ବକ୍ସର ଗଙ୍ଗା ନଦୀରେ ଯାଇ ମିଶିଛି। ଧର୍ମ ବିଶ୍ୱାସ ଅନୁସାରେ ଏହି ନଦୀର ଜଳକୁ ବ୍ୟବହାର କରୁଥିବା ବ୍ୟକ୍ତିଙ୍କ ଜୀବନରେ ଦୁର୍ଭାଗ୍ୟ ମାଡ଼ି ଆସେ ଓ ସବୁ ବନୁଥିବା କାର୍ଯ୍ୟ ବିଗିଡ଼ିଯାଏ। ଏହି ନଦୀ ଅଭିଶପ୍ତ ହେଉଥିବାରୁ ଏହାକୁ ସ୍ପର୍ଶ କରୁଥିବା ଲୋକ ମଧ୍ୟ ଅଭିଶପ୍ତ ହୋଇଯାଆନ୍ତି। କର୍ମ ଏବଂ ନାଶ ଦୁଇଟି ଶବ୍ଦକୁ ମିଶାଇ ଏହି ନଦୀର ନାମକରଣ କରାଯାଇଛି। ଏହି ଶବ୍ଦର ଅର୍ଥ ହେଉଛି ଯାହା ସବୁ କାର୍ଯ୍ୟକୁ ନଷ୍ଟ ବା ଅନର୍ଥ କରିଦିଏ। ତେବେ ଏଭଳି ବିଶ୍ୱାସ ପଛରେ ଏକ ପୌରାଣିକ କାହାଣୀ ରହିଛି। ଏହି ନଦୀ ରାଜା ହରିଶ୍ଚନ୍ଦ୍ରଙ୍କ ପିତା ସତ୍ୟବ୍ରତଙ୍କ ଲାଳରୁ ନିର୍ମିତ ହୋଇଥିଲା। ସତ୍ୟବ୍ରତ ଗୁରୁ ବଶିଷ୍ଠଙ୍କ ନିକଟରେ ସ୍ୱଦେହ ସମେତ ସ୍ୱର୍ଗକୁ ଯିବାର ଇଚ୍ଛା ପ୍ରକାଶ କରିଥିଲେ। ହେଲେ ଗୁରୁ ବଶିଷ୍ଠ ଏହାକୁ ଅସ୍ୱୀକାର କରିଥିଲେ। ଯାହାପରେ ସତ୍ୟବ୍ରତ ଗୁରୁ ବିଶ୍ୱାମିତ୍ରଙ୍କ ନିକଟକୁ ଯାଇ ନିଜ ଇଚ୍ଛା ଜଣାଇଥିଲେ। ଆଉ ବିଶ୍ୱାମିତ୍ର ତାଙ୍କ ଶକ୍ତି ଦ୍ୱାରା ସତ୍ୟବ୍ରତଙ୍କୁ ମାନବ ଶରୀରରେ ସ୍ୱର୍ଗକୁ ପଠାଇ ଦେଇଥିଲେ। ଇନ୍ଦ୍ରଦେବ ଏହା ଦେଖି କ୍ରୋଧିତ ହେବା ସହ ସତ୍ୟବ୍ରତଙ୍କୁ ପୃଥିବୀ ପୃଷ୍ଠକୁ ପଠାଇଦେଲେ, ଯାହାଫଳରେ ଇନ୍ଦ୍ର ଓ ବିଶ୍ୱାମିତ୍ରଙ୍କ ମଧ୍ୟରେ ବଡ଼ ଯୁଦ୍ଧ ହେଲା ଏବଂ ସତ୍ୟବ୍ରତ ସ୍ୱର୍ଗ ଓ ପୃଥିବୀ ମଧ୍ୟରେ ଝୁଲି କରି ରହିଲେ। ମଧ୍ୟ ଆକାଶରେ ଝୁଲିବା ସମୟରେ ସତ୍ୟବ୍ରତଙ୍କ ମୁଣ୍ଡ ତଳକୁ ଓ ଗୋଡ଼ ଉପରକୁ ଥିଲା। ଅନେକ ସମୟ ଏହିପରି ରହିବା ଦ୍ୱାରା ସତ୍ୟବ୍ରତଙ୍କ ପାଟିରୁ ଲାଳ ନିର୍ଗତ ହୋଇ ଏକ ନଦୀରେ ପରିଣତ ହେଲା। ସତ୍ୟବ୍ରତଙ୍କୁ ଗୁରୁ ବଶିଷ୍ଠ ଅଭିଶାପ ଦେଇଥିବାରୁ ତାଙ୍କ ଲାଳରୁ ନିର୍ମିତ ନଦୀକୁ ମଧ୍ୟ ଅଭିଶପ୍ତ ବୋଲି ମାନାଯାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।